ମହଙ୍ଗା ପଡ଼ିଲା ବସୁନ୍ଧରା ଯୋଜନାରେ ଦୁର୍ନୀତି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାରଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏମାନଙ୍କ ଭିତରେ 4 ଜଣ ପୂର୍ବତନ ଆର୍ଆଇ ଅଛନ୍ତି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତିହିଡ଼ିର ବର୍ତ୍ତମାନର ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ସେ ପୂର୍ବରୁ କୁଜଙ୍ଗ ତହସିଲଦାର ଥିଲେ। ଅନ୍ୟମାନେ ହେଲେ ପୂର୍ବତନ ଆର୍ଆଇ ସନ୍ତୋଷ ମଲ୍ଲିକ, ନରେନ୍ଦ୍ର କୁମାର ଲେଙ୍କା, ସୁଭାଷ ଚନ୍ଦ୍ର ଦାସ ଏବଂ ଜ୍ୟୋତିଭୂଷଣ ବାରିକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ହୋଇଛି ଏହି ଦୁର୍ନୀତି। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ 34 ଡେସିମିଲ ମୂଲ୍ୟବାନ ସରକାରୀ ଜମିକୁ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଟେକି ଦେଇଥିଲେ। ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସର 9ଟି ଟିମ୍ ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ ବଡ଼ ଧରଣର ରେଡ୍ କରିଥିଲା। ଏମାନଙ୍କ ଭିତରେ ଥିଲେ ଜଗତସିଂହପୁରର ପୂର୍ବତନ ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାରଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି ଭିଜିଲାନ୍ସ। ବସୁନ୍ଧରା ଯୋଜନାରେ ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ତିହିଡ଼ିର ବର୍ତ୍ତମାନର ତହସିଲଦାର ଏବଂ ପୂର୍ବତନ ଆର୍ଆଇ ମଧ୍ୟ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବଡ଼ ଧରଣର ରେଡ୍ କରାଯାଇଥିଲା ଗତକାଲି ଭିଜିଲାନ୍ସ ପକ୍ଷରୁ 4ଟି ସ୍ଥାନରେ ଏବଂ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବସୁନ୍ଧରା ଯୋଜନାରେ ଦୁର୍ନୀତି ଅଭିଯୋଗରେ।
ଦେଖନ୍ତୁ ସୁନିତା, ଏଇ ଯୋଉ 9ଟି ସ୍ଥାନରେ ଚଢଉ ହୋଇଥିଲା ଏବଂ ଏଥିରେ ଯୋଉ 5 ଜଣଙ୍କୁ ଗିରଫ କରାଯାଇଥିଲା, 5 ଜଣ ଯାକ କୋର୍ଟ ଚାଲାଣ ପରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଅଦାଲତ ଏବଂ କଟକ ଭିଜିଲାନ୍ସ କୋର୍ଟରେ ସେମାନଙ୍କୁ ଗତକାଲି ସନ୍ଧ୍ୟାରେ ପ୍ରଡ୍ୟୁସ କରାଯାଇଥିଲା। ଭୂମିହୀନ ମାନଙ୍କ ପାଇଁ ଯୋଉ ବସୁନ୍ଧରା ଯୋଜନା ରହିଛି, ସେ ବସୁନ୍ଧରା ଯୋଜନାରେ 2018 ମସିହାରେ 34 ଡେସିମିଲ ଜମି ଅଯୋଗ୍ୟ ହିତାଧିକାରୀଙ୍କୁ ସେମାନେ ବଣ୍ଟନ କରିଥିଲେ। ଯାହା ମାନଦଣ୍ଡ ରହିଛି, ଯେମିତିକି ସେମାନଙ୍କର କୌଣସି ଜମି ନଥିବ, ସେମାନଙ୍କର ଘର ନଥିବ ଏବଂ ବାର୍ଷିକ ଆୟ 24,000 ଭିତରେ ସୀମିତ ଥିବ, ସେଭଳି ବ୍ୟକ୍ତିଙ୍କୁ ବସୁନ୍ଧରା ଯୋଜନାରେ ବାସଗୃହ ପାଇଁ ଜମି ଯୋଗାଇ ଦିଆଯିବା କଥା। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ପକ୍ଷରୁ ଏଭଳି ଏକ ନିୟମ ରହିଛି, ଏକ ସ୍କିମ୍ ରହିଛି, ଯୋଉ ସ୍କିମ୍ ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଦିଆଯାଇଥାଏ। ଏବଂ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅଞ୍ଚଳରେ ଏଭଳି ସ୍କିମରେ ଯୋଉ ଘୋଟାଲା ହେଇଥିଲା, ସେଇ ଘୋଟାଲାରେ ଜଣେ ତହସିଲଦାର, ଯିଏକି ସେତେବେଳର କୁଜଙ୍ଗ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଏବଂ ବର୍ତ୍ତମାନର ଭଦ୍ରକ ତିହିଡିର ତହସିଲଦାର ଥିଲେ, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଯାଇଛି। ଏବଂ ସେତେବେଳେ ଅନ୍ୟ ଯୋଉ 4 ଜଣ ଆର୍ଆଇ ଥିଲେ, ଯେମିତିକି ସନ୍ତୋଷ ମଲ୍ଲିକ ଝିମାଣିର ଆର୍ଆଇ, ନରେନ୍ଦ୍ର କୁମାର ଲେଙ୍କା ପାରାଦୀପଗଡ଼ର ଆର୍ଆଇ ଏବଂ ସୁଭାଷ ଚନ୍ଦ୍ର ଦାସ କୁଜଙ୍ଗର ଆର୍ଆଇ ଏବଂ ଜ୍ୟୋତିଭୂଷଣ ବାରିକ ପଣ୍ଡୁଆର ଆର୍ଆଇ।
ତ ବିଭୂତି, ଏଇ ଯୋଉ ବଡ ଧରଣର ଦୁର୍ନୀତି ହଉଛି, ଏମାନେ ସମସ୍ତେ ଏଥିରେ ସମ୍ପୃକ୍ତ ଥିଲେ? କାରଣ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ସେ ସମସ୍ତଙ୍କୁ ଚଞ୍ଚକତା କରି ସରକାରୀ ଜମି ଅଯୋଗ୍ୟ ହିତାଧିକାରୀଙ୍କୁ ଟେକି ଦିଆଯାଇଥିଲା ବସୁନ୍ଧରା ଯୋଜନାରେ।
ନିଶ୍ଚିତ ରୂପେ ଗୋଟେ 34 ଡେସିମିଲ ଜମି ଏବଂ ପାରାଦୀପ କୁଜଙ୍ଗ ଭଳି ଅଞ୍ଚଳରେ ଯୋଉଭଳି ଭାବରେ ବହୁ ମୂଲ୍ୟର ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି କିଭଳି ଭାବରେ ଅଯୋଗ୍ୟ ହିତାଧିକାରୀଙ୍କୁ, ଯାହାଙ୍କୁ ଦେବା କଥା ନୁହଁ, ସେମାନଙ୍କୁ ଦିଆଯାଇଛି। ଏବଂ ଏ ନେଇ ରାଜ୍ୟ ସରକାର ଯେତେବେଳେ ଜାଣିପାରିଥିଲେ, ବିଭାଗ ଯେତେବେଳେ ଜାଣିପାରିଥିଲା, ତାପରେ ଜଣାଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଏକ ମାମଲା ରୁଜୁ କରିଥିଲା। ଏବଂ ଭିଜିଲାନ୍ସ କେବଳ ଯେ କରପସନ ଆମେଣ୍ଡମେଣ୍ଟ ଆକ୍ଟରେ ମାମଲା ରୁଜୁ କରିନଥିଲା, ତା ସହିତ ଆଇପିସି ର 466, 409, 120 ବି ରେ ମାମଲା ରୁଜୁ କରି ଏଇ 5 ଜଣଙ୍କୁ ଗିରଫ କରିଛି। ଏବଂ ଯୋଉଥିରେ କି ଜଣେ ଅତିରିକ୍ତ ଏସପି ତଦନ୍ତ ଦାୟିତ୍ୱ ନେଇଛନ୍ତି, 11 ଜଣ ଡିଏସପି ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଏ ଇନକ୍ୱାରି ଜାରି ରହିଛି। ଏବଂ ଏଥିରେ ଆଶା କରାଯାଉଛି ଯେ ଅନ୍ୟ ଯୋଉମାନେ ସମ୍ପୃକ୍ତ ଥିବେ ସେମାନଙ୍କୁ ମଧ୍ୟ ଗିରଫଦାରୀ କରାଯାଇପାରେ ଏବଂ ଏ କ୍ଷେତ୍ରରେ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି।
ନିହାତି ଯେମିତି ଆପଣ ବିଭୂତି କହୁଛନ୍ତି, ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି ଏବଂ ତିହିଡ଼ି ତହସିଲଦାରଙ୍କ ସମେତ 5 ଜଣଙ୍କୁ ବାନ୍ଧିଛି, ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଏହି ରେଡ୍ ହୋଇଥିଲା ଭିଜିଲାନ୍ସର ଟିମ୍, 9ଟି ଟିମ୍ ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ ଗତକାଲି ବଡ଼ ଧରଣର ରେଡ୍ କରିଥିଲେ। ଏହି ଅଧିକାରୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ।